ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ମହଙ୍ଗା ପଡିଲା କୋଣାର୍କ ପୋଲିସର ଦବଙ୍ଗ ଗିରି। ଘଟଣାରେ ଥାନା ଏସ୍ଆଇ ଦିଲ୍ଲୀପ ବେହେରା ନିଲମ୍ବିତ। କୋଣାର୍କ ଥାନା ଏସ୍ଆଇ ଦିଲ୍ଲୀପ କୁମାର ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସୂଚନା ଅନୁଯାୟୀ, ଗତ 24/8/2020 ତାରିଖରେ ଏସ୍ଆଇ ଦିଲ୍ଲୀପ ବେହେରା ଥାନା ସମ୍ମୁଖରେ ବଡ଼ ପାଟିରେ କହୁଥିବା ଗ୍ୟାନ ପଣ୍ଡାଙ୍କୁ ଧରିନେଇ ଥାନା ଭିତରେ ଗାଈ ଗୋରୁ ପରି ମାଡ଼ ମାରିବା ଘଟଣାରେ କୋଣାର୍କ ମହିଳା ମହାସଂଘ ତରଫରୁ କୋଣାର୍କ ଥାନା ସମ୍ମୁଖରେ ଧାରଣା ଦେବା ସହ ଏସ୍ଆଇ ଦିଲ୍ଲୀପ ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁରୀ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକଙ୍କ ଦ୍ୱାରା ଲିଖିତ ଅଭିଯୋଗ ଦେଇଥିଲେ। 2 ମାସ ବିତିଗଲେ ବି ଗତକାଲି ଏସ୍ଆଇ ଦିଲ୍ଲୀପ ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ଦେଖାଯାଇଛି। କୋଣାର୍କ ବାସିନ୍ଦା ଓ କୋଣାର୍କ ମହିଳା ମହାସଂଘ ତରଫରୁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Utkal media.
ଆମେ ଗୋଟେ ମହିଳାମାନେ।